ରାସ୍ତା ଉପରେ ହଠାତ୍ ଖସିପଡ଼ିଲା ବିରାଟକାୟ ଶୁଖିଲା ଗଛ। ଅଳ୍ପକେ ବର୍ତ୍ତିଗଲେ ଲୋକେ। ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ। ସୂଚନା ଅନୁସାରେ, ଗତକାଲି ସନ୍ଧ୍ୟାରେ ବନ ବିଭାଗର ଏକ ଅବ୍ୟବହୃତ କ୍ୱାର୍ଟର ପରିସରରେ ରହିଥିବା ଏକ ଶୁଖିଲା ଗଛଟି ହଠାତ୍ ମୁଖ୍ୟ ରାସ୍ତା ଉପରେ ପଡ଼ିଯାଇଥିଲା। ତେବେ ଏହି ରାସ୍ତା ଦେଇ ପ୍ରତ୍ୟେକ ଦିନ ଲୋକେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମେତ ଡାକ୍ତରଖାନା, ଏସ୍ଡିପିଓ ଅଫିସ, କୋର୍ଟ ଇତ୍ୟାଦି ସ୍ଥାନକୁ ଯାଇଥାନ୍ତି। ସୌଭାଗ୍ୟବଶତଃ ଘଟଣା ସମୟରେ ସେଠାରେ କେହି ନଥିବାରୁ ଏକ ବଡ଼ ଦୁର୍ଘଟଣାରୁ ଲୋକେ ବର୍ତ୍ତି ଯାଇଥିବା ଜଣାପଡ଼ିଛି। ତେବେ ଗଛ ନିକଟରେ ଜଣେ ଦୋକାନୀ ନିଜର ବାଇକ୍କୁ ରଖିଥିବା ବେଳେ ଗଛ ପଡ଼ି ଗାଡ଼ିଟି ଭାଙ୍ଗି ଯାଇଥିବା ଦେଖିବାକୁ ମିଳିଛି। ସେଠାରେ କିଛି ସମୟ ଯାତାୟାତ ବାଧାପ୍ରାପ୍ତ ହୋଇଥିବା ବେଳେ ତୁରନ୍ତ ପ୍ରଶାସନ ପକ୍ଷରୁ ଜେସିବି ସହାୟତାରେ ଗଛକୁ ରାସ୍ତା କଡ଼ରୁ ହଟାଇ ଦିଆଯାଇଥିଲା। ତେବେ ରାସ୍ତା କଡ଼ରେ ଏପରି ଅନେକ ଶୁଖିଲା ଗଛ ରହିଥିବା ବେଳେ ପ୍ରଶାସନ ଏଥିପ୍ରତି ଧ୍ୟାନ ଦେଇ କିଛି ବ୍ୟବସ୍ଥା କଲେ ଆଗାମୀ ଦିନରେ ଏପରି ଘଟଣାକୁ ଏଡ଼ାଯାଇପାରନ୍ତା।
ମୋ ନାଁ ହେଲା ରାଜେଶ କୁମାର ଗୌଡ଼। ତ ମୁଁ ଗାଡ଼ିଟା ସାଇଡ଼୍ରେ ରଖିଥିଲି, ଜଷ୍ଟ ମୁଁ ଦୋକାନରୁ ବାହାରିଥିଲି, ଏଇଟା ରଖିଥିଲି ସାଇଡ଼୍ରେ। ତ ମୁଁ ଯେତେବେଳେ ବାହାରୁ ଆସିବା ଅବସ୍ଥାରେ ଗାଡ଼ିଟା କ'ଣ ହେଲା, ଗଛଟା, ଶୁଖିଲା ଗଛଟା ଥିଲା ରାସ୍ତା ତଳରେ। ତ ଗାଡ଼ିଟା ଯେତେବେଳେ ଗାଡ଼ିଟା ଥିଲା ସାଇଡ଼୍ରେ, ତ ସେ ତ ପଡ଼ିଗଲା ଗାଡ଼ି ଉପରେ ଗଛଟା। ତ ଗାଡ଼ିଟା ବହୁତ ଡ୍ୟାମେଜ୍ ବି ହେଇଯାଇଛି, ବହୁତ ଜାଗାରେ ଭାଙ୍ଗି ଯାଇଛି, ଗାଡ଼ିର ଅବସ୍ଥା କିଛି ନାହିଁ। ଆଉ ଏମିତି ଶୁଖିଲା ଗଛ ଯଦି ରାସ୍ତା ତଳେ ରହିବ, ତ ଆଜି ଗାଡ଼ିଟା ରହିଲା, କାଲି ଯଦି କୌଣସି ମଣିଷଟା ଥାନ୍ତା, ନହେଲେ କେଉଁ ଗାଡ଼ି ଗୋଟେ ଯାଇଥାନ୍ତା, ବଡ଼ ଗାଡ଼ି ଯାଇଥାନ୍ତା, ତା ଭିତରେ କିଛି ଲୋକ ବସିଥାନ୍ତେ, ତ ବହୁତ ବିଶେଷ ମାଡ଼ ହେଇଥାନ୍ତା ଲୋକମାନଙ୍କର। ତ ସେଇଥି କାରଣରୁ ମୁଁ କହିବାର ଇଏ ଯେ ଏମିତି ଶୁଖିଲା ଗଛ ରାସ୍ତା ତଳେ ରହିଲେ ଲୋକମାନଙ୍କର ବହୁତ ଅସୁବିଧା ବି ହେବ। ତାର ତୁରନ୍ତ ବ୍ୟବସ୍ଥା କଲେ ଲୋକମାନେ ଉପକୃତ ହେବେ। ଆଉ ବନ ବିଭାଗ ବି ଦାୟୀ ଦେଖିବା ଦରକାର ଯେ ରାସ୍ତା ତଳ କଡ଼ରେ ଯଦି ଶୁଖିଲା ଗଛ ରହିଲେ କୌଣସି ଲୋକର ବି ଅସୁବିଧା ହୁଏ। ତ ଗଛ ଉପରେ ଲୋକର ଗଛ ପଡ଼ିଗଲା ଲୋକ ଉପରେ ବୋଲେ କିଛି ଲୋକ ମରି ବି ଯାଆନ୍ତି। ତ ସେଥିପାଇଁ ପ୍ରଶାସନ ହିଁ ଦାୟୀ ରହିବ।
ତଳ ଆଡୁ ପୁରା ଉଇ ଖାଇ ଦେଇଛି, ଆଉ ପବନ ଫବନ କିଛି ନାହିଁ। ସେ ଲୋକ ଯାଉଛନ୍ତି ଯାଉଛନ୍ତି, ପଡ଼ିଛି, କାହା ଉପରେ ପଡ଼ିନି, କିଛି ନାହିଁ। ଆଉ କ୍ରସ୍ କରିଛନ୍ତି, ଗଛଟା ପଡ଼ିଯାଇଛି।
ଯଦି ଲୋକ ଥାନ୍ତେ ବୋଇଲେ?
ଲୋକ ପଡ଼ିଲେ କ୍ଷତି ହେଇଥାନ୍ତା। ଆଉ ପୁରା ପାଖରେ ଠିଆ ହେଇଛି, ଏଇଠି ଧଡ଼ ହେଇକି ପଡ଼ିଗଲା। ଯେମିତି କ୍ରସ୍ କରିଛନ୍ତି ଦି ଜଣ, ସେମିତି ପଡ଼ିଯାଇଛି।
ଗଞ୍ଜାମ ଜିଲ୍ଲା ଭଞ୍ଜନଗରରୁ ଆଶିଷ କୁମାର ଗୌଡ଼ଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।